ତେବେ ଏକାମ୍ରକ୍ଷେତ୍ର ପାଇଁ ଏନ୍‌ଏମ୍‌ଏ ଚିଠା ବାଇ ଲ' ପ୍ରତ୍ୟାହାର କରିବାକୁ ଜାରି ରହିଛି ପ୍ରତିବାଦ। ବିବାଦୀୟ ବାଇ ଲ'କୁ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ପୂର୍ବରୁ ବାଇ ଲ'କୁ ବିରୋଧ କରି ସେବାୟତ ଓ ଭୁବନେଶ୍ବର ବାସିନ୍ଦା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ। ବାଇ ଲ'କୁ ବିରୋଧ କରି ସରସ୍ବତୀ ପୂଜା ଦିନ ଭୁବନେଶ୍ବରର ବିଭିନ୍ନ ମଠ ଓ ମନ୍ଦିର ଆଗରେ ସେବାୟତମାନେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିବେ ବୋଲି କହିଛନ୍ତି।
ମାନେ ସେ ବାଇଲଟା ଏଠୁ ହଟେଇବାକୁ ପଡ଼ିବ। ଦୁନିଆ ହଇରାଣ, ଲୋକ ଅସୁବିଧା ହେବ, ଲୋକ ସବୁ କିଛି ପ୍ରୋବ୍ଲେମର ସମ୍ମୁଖୀନ ହେବେ। ତେଣୁ କିଛି ଅସ୍ତିତ୍ୱ ରହିବନି, କିଛି ଅସ୍ତିତ୍ୱ ରହିବନି ଏଠି। ହଁ, ସବୁ ଆଜ୍ଞା ଅସୁବିଧା ହେଇଯିବ କିଛି।
ଏଇ ଯେଉଁ ବାଇଲୋଟା ହେଇଛି, ଏଇଟା ତିନିଟା ମନ୍ଦିର ପାଇଁ ଆସିଥିଲା। କାରଣ ଗୋଟେ ମନ୍ଦିର କ୍ୟାନସଲ୍ ହେଲା, ଆଉ ଦୁଇଟା ମନ୍ଦିର ପାଇଁ ଆମର ଏଇଠି ସେବାୟତ ଯଦି ଏଇଠି ଘର ଦ୍ୱାର 300 ମିଟର ଭଙ୍ଗା ହେଇଯିବ, ସେବାୟତ କ'ଣ ଚନ୍ଦଗାଁ ଜଙ୍ଗଲରୁ ଆସିକି ସେବା କରିବେ ଏଇଠିକି? ଆମର ଦାବି ବାଇଲୋଟାକୁ କ୍ୟାନସଲ୍ କରାଯାଉ ତୁରନ୍ତ, ନହେଲେ ଆ ଉପରେ ଜୋରସୋର ଆନ୍ଦୋଳନ ହେବ।